ଜୟ ଜଗନ୍ନାଥ। ଆଜି ହେଉଛି 19 ଅଗଷ୍ଟ ସୋମବାର, 2019 ମସିହା ଭାଦ୍ରବ ମାସ କୃଷ୍ଣପକ୍ଷ ସିଂହ 3 ଦିନ। ଆଜିର ତିଥି ନକ୍ଷତ୍ର ଚତୁର୍ଥୀ ରାତ୍ର 3 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ, ଉତ୍ତର ଭାଦ୍ର ନକ୍ଷତ୍ର ରାତ୍ର 8 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ, ମୀନଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷେଧ ଖାଦ୍ୟ ମୂଳକ ବା ମୂଳା, ଆଜି ମୂଳା ଭକ୍ଷଣ ନିଷେଧ। ଘାତଚନ୍ଦ୍ର ଧନୁରାଶିର ଘାତଚନ୍ଦ୍ର। ପୁଷ୍କର ଦଶା ଆଜି ନାହିଁ। ଶୁଭ ବେଳା ଦିବା 10 ଘଣ୍ଟା 34 ମିନିଟ୍ରୁ ଦିବା 12 ଘଣ୍ଟା 45 ମିନିଟ୍, ରାତ୍ରି 6 ଘଣ୍ଟା 45 ମିନିଟ୍ରୁ ରାତ୍ରି 9 ଘଣ୍ଟା 11 ମିନିଟ୍।
ମେଷ ରାଶି।
ଦିନଟି ଆପଣଙ୍କ ପାଇଁ ବଢ଼ିଆ ରହିବ। ବ୍ୟବସାୟରେ ନୂଆ ସଉଦା କରିବାର ସୁଯୋଗ ମିଳିବ। ସାମାଜିକ କାର୍ଯ୍ୟ ଲାଗି ଆପଣ ସମ୍ମାନିତ ହୋଇପାରନ୍ତି। ପରିବାର ଲୋକଙ୍କ ସହିତ ଆନନ୍ଦରେ ସମୟ ବିତାଇବେ। ସୁଖାଦ୍ୟ ଭୋଜନ କରିବେ। ବ୍ୟବସାୟ ଲାଭଯୁକ୍ତ ହେବ। ପ୍ରତିକାର, ଭଗବାନ ଶିବଙ୍କୁ ନୀଳ ଅପରାଜିତା ଫୁଲ ଲାଗି କରନ୍ତୁ।
ବୃଷ ରାଶି।
ଶାରୀରିକ ଅସୁସ୍ଥତା ଯୋଗୁଁ ମନ ଭାରାକ୍ରାନ୍ତ ରହିବ। କୌଣସି ବି କାର୍ଯ୍ୟ ଧାର୍ଯ୍ୟ ସମୟରେ ସମ୍ପୂର୍ଣ୍ଣ କରିପାରିବେ ନାହିଁ। ପାରିବାରିକ ଜୀବନ ମଧ୍ୟ ଜଞ୍ଜାଳମୟ ରହିବ। ପିଲାମାନେ ଅବାଧ୍ୟ ହେବେ। ବ୍ୟବସାୟରେ ଲାଭର ପରିମାଣ ଆଶାଠାରୁ କମ୍ ହେବ। ପ୍ରତିକାର, ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ରୂପେ ଅର୍ପଣ କରନ୍ତୁ।
ମିଥୁନ ରାଶି।
ଚାକିରି ଓ ବ୍ୟବସାୟର ସ୍ଥିତି ଭଲ ରହିବ। କୌଣସି ନୂଆ ଯୋଜନା ପୂରା କରିବା ଲାଗି ମନୋଯୋଗ ଦେଇ କାମ କରିବେ। ସମାଜରେ ମାନ ସମ୍ମାନ ବଢ଼ିବ। ପରିବାର ଲୋକଙ୍କର ଆପଣଙ୍କଠୁ କିଛି ଆଶା ରହିବ। ମହିଳାମାନେ ରାଜନୀତିରେ ନିଜର ପତିଆରା ବୃଦ୍ଧି କରିବେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଅବହେଳା କରିବେ। ବ୍ୟବସାୟରେ କାରବାର କମ୍ ହେବ। ପ୍ରତିକାର, କୌଣସି ବୟୋଜ୍ୟେଷ୍ଠ କଳା ରଙ୍ଗର ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ପ୍ରଦାନ କରନ୍ତୁ।
କର୍କଟ ରାଶି।
ବ୍ୟସ୍ତ ବିବ୍ରତ ରହିବେ। ଆର୍ଥିକ ଅସୁବିଧା ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ବିଳମ୍ବ ହେବ। ପଡ଼ୋଶୀଙ୍କ ଚକ୍ରାନ୍ତରେ ଶିକାର ହେବେ। ଦୂରଯାତ୍ରା ଅସଫଳ ହେବ। ବ୍ୟବସାୟରେ ଲାଭ କମ୍ ହେବ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଦିନଟି ଶୁଭ ରହିବ। ପ୍ରତିକାର, କପାଳରେ ରକ୍ତଚନ୍ଦନ ଟିପା ଲଗାନ୍ତୁ।
ସିଂହ ରାଶି।
ମନରେ ଧାର୍ମିକ କାର୍ଯ୍ୟ ପ୍ରତି ଶ୍ରଦ୍ଧା ବଢ଼ିବ। ପିତାଙ୍କ ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ନିର୍ମଳ ଭାବମୂର୍ତ୍ତି ପାଇଁ ଆପଣଙ୍କ ବ୍ୟକ୍ତିତ୍ୱ ଅନ୍ୟମାନଙ୍କ ପାଖରେ ବୃଦ୍ଧି ପାଇବ। ବ୍ୟବସାୟରେ କିଛି ବଡ଼ ଧରଣର ଡିଲ୍ ହେବ। ପ୍ରତିକାର, ଗୃହପାଳିତ ପଶୁଙ୍କର ସେବା ଯତ୍ନ କରନ୍ତୁ।
କନ୍ୟା ରାଶି।
ଭାଗ୍ୟ ଆପଣଙ୍କୁ ସାଥ ଦେବ। କୌଣସି କାମରେ ପିତୃତୁଲ୍ୟ ବ୍ୟକ୍ତିଙ୍କଠାରୁ ପୁରା ସହଯୋଗ ମିଳିବ। ରାଜନୈତିକ ପରିଧି ବଢ଼ିବ। ପାରିବାରିକ ଜୀବନ ସବୁ ଦୃଷ୍ଟିରୁ ଭଲ ରହିବ। ଛାତ୍ରଛାତ୍ରୀମାନେ ସାଙ୍ଗସାଥି ପ୍ରିୟ ହେବେ। ପ୍ରତିକାର, ଦରିଦ୍ର ଅସହାୟ ଭିକାରୀଙ୍କୁ କିମ୍ବା କୁଷ୍ଠରୋଗୀଙ୍କୁ ପେଟ ପୂରା ଖାଇବାକୁ ଦିଅନ୍ତୁ।
ତୁଳା ରାଶି।
ଆଜି ଆପଣ ଉର୍ଜାବାନ ଓ ସକ୍ରିୟ ରହିବେ। ପୁରୁଣା ଚିନ୍ତାରୁ ମୁକ୍ତି ପାଇବେ। ଘରେ ସଦସ୍ୟମାନଙ୍କର ଉତ୍ସାହ ବଜାୟ ରହିବ। ଯନ୍ତ୍ରାଂଶ ବ୍ୟବସାୟୀଙ୍କ ଲାଗି ଦିନଟି ଭଲ ରହିବ। ଜୀବନସାଥୀ ଆପଣଙ୍କ ଉପରେ ଖୁସି ରହିବେ। ପ୍ରତିକାର, କାଳି ଗାଈକୁ ପେଟ ପୂରା ଖାଇବାକୁ ଦିଅନ୍ତୁ।
ବିଛା ରାଶି।
ବନ୍ଧୁଙ୍କ ପରାମର୍ଶ ଲୋଡ଼ିବେ। ଆଶାବାଦୀ ହେବେ। ଦୂର ଭ୍ରମଣ ଯୋଗ ରହିଛି। ଶ୍ରମଜନିତ କ୍ଳାନ୍ତି ଅନୁଭବ କରିବେ। ଆୟ ବ୍ୟୟ ପ୍ରାୟ ସମାନ ରହିବ। କେତେକ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ରାଜନୀତିରେ ମହିଳାମାନେ ସଭା ସମିତିରେ ଯୋଗ ଦେଇ ନିଜର ପ୍ରାଧାନ୍ୟ ଜାହିର କରିବେ। ଶତ୍ରୁମାନେ ପ୍ରତିହିତ ହେବେ। ପ୍ରତିକାର, ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ।
ଧନୁରାଶି।
କର୍ତ୍ତବ୍ୟ ପରାୟଣତା ଅବଲମ୍ବନ କରିବେ। ଉଚ୍ଚ ଆଶା ଫଳପ୍ରତି ହେବ। ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଧାର୍ମିକ କାର୍ଯ୍ୟରେ ଯୋଗ ଦେବେ। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘାତଚନ୍ଦ୍ର ଭୋଗ ହେତୁ ଆପଣଙ୍କୁ ସତର୍କତାର ସହ ଚଳିବାକୁ ପଡ଼ିବ। ପ୍ରତିକାର, ନିଜ ଖାଦ୍ୟରୁ କିଛି ଅଂଶ କାଉ କିମ୍ବା କଳା କୁକୁରକୁ ଖାଇବାକୁ ଦିଅନ୍ତୁ।
ମକର ରାଶି।
ଦିନଟି ଉତ୍ତମ ରହିବ। ଆପଣଙ୍କ ପ୍ରସିଦ୍ଧି ଓ ସମ୍ମାନ ବୃଦ୍ଧି ପାଇବ। ବ୍ୟବସାୟିକ ଦୃଷ୍ଟିକୋଣରୁ ଦିନଟି ଲାଭଦାୟକ ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ଦେଖାଦେବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଭଲ କରିବେ। ପ୍ରତିକାର, ମହାଦେବଙ୍କୁ ଦର୍ଶନ କରନ୍ତୁ। ବେଲପତ୍ର ଲାଗି କରନ୍ତୁ।
କୁମ୍ଭ ରାଶି।
ଦିନଟି ଆପଣଙ୍କ ପାଇଁ ସୁଖ ଓ ଶାନ୍ତିମୟ ରହିବ। ମନ ଧାର୍ମିକ କାର୍ଯ୍ୟରେ ଲାଗି ରହିବ। ଘରର କୌଣସି କାମରେ କରିବାକୁ ଥିବା ଯାତ୍ରା ଲାଭପ୍ରଦ ହେବ। ବେସରକାରୀ ଚାକିରି କରିଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭ ଫଳ ଦେବ। ପ୍ରତିକାର, ମା କାଳୀଙ୍କୁ ଲାଲ ମନ୍ଦାର ମାଳା ଅର୍ପଣ କରନ୍ତୁ।
ମୀନ ରାଶି।
ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ବେଶ ଭଲ ରହିବ। ଅଟକ ଥିବା ନିର୍ମାଣାଧୀନ କାମ ତ୍ୱରାନ୍ୱିତ ହେବ। ଶିକ୍ଷା କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅନେକ ଦୃଷ୍ଟିରୁ ଶୁଭ ଫଳ ଦେବ। ସନ୍ଧ୍ୟାରେ ଆପଣଙ୍କ ଘରେ କିଛି ସମାରୋହର ଆୟୋଜନ କରିପାରନ୍ତି। ପ୍ରତିକାର, ଭଗବାନ କୃଷ୍ଣଙ୍କୁ ମୟୂର ପୁଚ୍ଛ ଅର୍ପଣ କରନ୍ତୁ।